ଇଏ ଲଢେଇ 25 ବର୍ଷର ଗୋଟେ ଅତ୍ୟାଚାରୀ ଲଢେଇ ଲଢିଥିଲେ। ଯେନ୍ 25 ବର୍ଷ ଲୋକ ଯେନ୍ ପ୍ରକାର ସ୍ଥିତିରେ ଭୋଗୁଥିଲେ, ତାର ସାମ୍ନା କଲେ, ଆଉ ଯେନ୍ ସଂଖ୍ୟାରେ ଆଜି ଭୋଟ ଦେଇକିରି ଜିତେଇକିରି ମତେ ଆଣିଲେ, ମତେ ତ ଲାଗୁଛେ ସେମାନେ ନିଜେ ଜିତିକି ରହିଲେ। ମୁଇଁ ତ ମତେ ଭୋଟ ଦେଇଛନ୍, ସ୍ନେହ ମମତା ଦେଇଛନ୍, ଦିନ ରାତ ଏକ କରିଦେମି। ଆଉ ସେମାନଙ୍କର ଯେନ୍ ଲକ୍ଷ୍ୟ ପୁରା କରିଛନ୍, ସାରା ଓଡ଼ିଶାକେ ଚହଲ ସୃଷ୍ଟି କରିଦେଇଛନ୍। 5 ବର୍ଷର 5 ସ୍ତରର ମୁଖ୍ୟମନ୍ତ୍ରୀ, ତାର ସାଙ୍ଗେ ସାଙ୍ଗେ ତାଙ୍କୁ ହରାଲେ ଏନ୍ତା 1000 2000 ଭୋଟରେ ନାହିଁ, 16,000 ପ୍ଲସ୍ ଭୋଟରେ ହରାଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ମାଟିର ଗର୍ବ ରଖିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏକ ତରଫିଆ କରିକିରି ଦେଖେଇଦେଲେ। ଆଜି ଯାହା କହୁନ୍ ଦେଖିବେ, ଭାରତୀୟ ଜନତା ପାର୍ଟିର ବିକାଶର ବାତାବରଣ ହେବାକେ ଯାଉଛେ। ଆମ ଅଞ୍ଚଳ ଗୋଟେ ଦାନବର ହସ୍ତରୁ ବଞ୍ଚି ଯାଇଛେ, ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଓଡ଼ିଶାର ବିକାଶ ଆରମ୍ଭ ହେବ।
ଯେଉଁ କଥା ପାଟଣାଗଡ଼ବାସୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଡରିକରି 5 ବର୍ଷ ଭୟଭୀତ ହେଇକରି ଯେଉଁ ପ୍ରକାର ଜୀବନ ଯାପନ କରୁଥିଲେ, ସେଥିରୁ ଗତକାଲି ମୁକ୍ତି ପାଇଲେ। ସେ ପାଇଁ ସେ ଯାହା ବାର୍ତ୍ତା ଗଣମାଧ୍ୟମ ସାମ୍ନାରେ ଦେଇଛନ୍, ସେଟା ଦେଇଛନ୍। ଦେଖନ୍ତୁ, ଗୋଟେ କଥା ପ୍ରଧାନମନ୍ତ୍ରୀ କହିକରି ଯାଇଥିଲେ। ସେ କହିଥିଲେ 4 ତାରିଖ ଦିନ ଏକ୍ସପାୟରି ଡେଟ୍ ଅଛି, ଆଉ ତାକୁ ପ୍ରମାଣ ଓଡ଼ିଶାବାସୀ କଲେ। ସେ ପ୍ରମାଣ ଯେଉଁଟା କଲେ, ସେଥିରେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବି 16,000 ଭୋଟରୁ କମ୍ ଭୋଟ ନାହିଁ, 16,000 ଭୋଟରେ ପରାଜୟ ହେଲେ। ସେ ଯେଉଁ ଭାବୁଥିଲେ କି ସେ ଯେଉଁଠି ଯାଇ ଯାହା ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଠକିକରି ପଳାଇବେ, ବଲାଙ୍ଗୀର ମାଟିର ଲୋକ ଗୋଟେ କଥା ସ୍ପଷ୍ଟ ହିସାବରେ କହିଦେଲେ, ଅନ୍ୟ ଜାଗାରେ ତୁମେ ଠକି ପାରିବ, ବଲାଙ୍ଗୀରକେ ଆସିକରି ଏଠି ନେହେରୁ ବି ଠକିକରି ଯାଇପାରି ନେଇଥାଇ, ଇନ୍ଦିରା ଗାନ୍ଧୀ ବି ଠକିକରି ଯାଇପାରି ନାଇଥାଇ, ନବୀନ ପଟ୍ଟନାୟକ ବି ଠକିକରି ଯାଇପାରିଲେ ନାହିଁ। ଇନ୍ଦ୍ର ଦେବତା ବି ଅପେକ୍ଷା କରିଥିଲେ ଅନ୍ୟାୟର ଅନ୍ତ କରିବା ପାଇଁ ଏବଂ ଗତକାଲି ପୁଷ୍ପବୃଷ୍ଟି ମାଧ୍ୟମରେ ଆଜି ପଦ୍ମକୁ ରାଜ୍ୟ ସାରା ଫୁଟିବା ବ୍ୟବସ୍ଥା କରିଲେ।
ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭୋଟର, ଆବାଳ ବୃଦ୍ଧ ବନିତା ଏବଂ ଭାରତୀୟ ଜନତା ପାର୍ଟି ତଥା ମୋର ଶୁଭେଚ୍ଛୁ ଯେତିକି ହଜାର ହଜାର କାର୍ଯ୍ୟକର୍ତ୍ତା ଶୁଭେଚ୍ଛୁଙ୍କୁ ଯିବ। ତ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଦେଇଥିଲେ ବଲାଙ୍ଗୀର ମାଟିରେ ଆସିକିରି, ଆଜି ଓଡ଼ିଶାରେ ପରିବର୍ତ୍ତିତ ସରକାର ଭାରତୀୟ ଜନତା ପାର୍ଟିରେ ହେବ ଏବଂ ଇତିହାସ ସୃଷ୍ଟି କରିଛି ବଲାଙ୍ଗୀର ଜିଲ୍ଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଦେଇଛି।
ସାର୍, ଓଡ଼ିଶାରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆସିଲା ସାର୍, ଲୋଇସିଙ୍ଗାବାସୀ କେତେ ଉପକୃତ ହେବେ ସାର୍?
ନିଶ୍ଚିତ ଭାବରେ ଆପଣ ଗତଥର ଯେତେବେଳେ ଗତଥର ଏବେକାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଲହର ବେଶୀ ଥିଲା, ସେତେବେଳେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବାସୀ ଭାରତୀୟ ଜନତା ପାର୍ଟିକୁ ବିଜୟ କରିଥିଲେ ଏବଂ ଏଇଥର ଡବଲ ଭୋଟରେ ପୁଣି ବିଜୟ କରିଛନ୍ତି। ତ ନିଶ୍ଚିତ ଭାବରେ ବିକାଶର ଧାରା ମଧ୍ୟ ଦ୍ୱିଗୁଣିତ ହେବ।